ଭାରତ ଓ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ ତିନିଟି ପର୍ଯ୍ୟାୟର କଥାବାର୍ତ୍ତା ପରେ ଭାରତର ବନ୍ଧକ ଥିବା 10 ସେନା ଯବାନଙ୍କୁ ମୁକ୍ତ କରିଛି ଚୀନ। ଗତ 15 ତାରିଖ ରାତିରେ ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14ରେ ଭାରତୀୟ ସେନା ଉପରେ ଆକ୍ରମଣ ଘଟଣାରେ ଏ 10 ଯବାନଙ୍କୁ ଚୀନ ସେନା ବନ୍ଧକ ରଖିଥିଲା। ଦୀର୍ଘ 3 ଦିନର ଆଲୋଚନା ପରେ ଭାରତର ଦୁଇ ଜଣ ମେଜର ଜେନେରାଲଙ୍କ ସମେତ 10 ଜଣ ଯବାନଙ୍କୁ ମୁକ୍ତ କରିଛି ଚୀନ। ବନ୍ଧକ ଭାରତୀୟ ଯବାନଙ୍କ ସୁରକ୍ଷାକୁ ନଜରରେ ରଖି ପ୍ରଥମେ ଏ ଘଟଣାକୁ ସତର୍କତାର ସହିତ ଗ୍ରହଣ କରାଯାଇଥିବା ନେଇ ସୂଚନା ଆସୁଛି। ଚୀନ ଭାରତର 10 ଯବାନଙ୍କୁ ମୁକ୍ତ କରିଥିବା ସମ୍ପର୍କିତ ଖବର ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଜାରି କରାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଚୀନ ବର୍ବରତା ପରେ ସେନା ପ୍ରଥମେ କୌଣସି ଭାରତୀୟ ସୈନ୍ୟ ନିଖୋଜ ନଥିବା ସ୍ପଷ୍ଟ କରିଥିଲା। ଏହାର 3 ଦିନ ପରେ ଚୀନ ବନ୍ଧକ ରଖିଥିବା ଭାରତୀୟ ସୈନ୍ୟଙ୍କୁ ମୁକ୍ତ କରିଥିବାର ସୂଚନା ଆସୁଛି। ଶେଷଥର ପାଇଁ 1962 ମସିହା ଯୁଦ୍ଧ ବେଳେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ସେତେବେଳେ ଚୀନ ଭାରତର 20 ଜଣ ଯବାନଙ୍କୁ ବନ୍ଧକ ବନାଇଥିଲା, ଯାହାକୁ ପରେ ମୁକ୍ତ କରାଯାଇଥିଲା। ସୀମାନ୍ତ ଗଲୱାନ ଘାଟିରେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବା ଏବଂ ଚୀନ ସେନାର ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଗତ 3 ଦିନ ଧରି ଭାରତର ମେଜର ଜେନେରାଲ ଅଭିଜିତ ବାପଟ, କାରୁ ବେସ୍ ହେଡକ୍ୱାର୍ଟର ଇନଫାଣ୍ଟ୍ରି 3ର କମାଣ୍ଡର ଏବଂ ତାଙ୍କର ଚୀନ ପ୍ରତିପକ୍ଷଙ୍କ ଭିତରେ ଆଲୋଚନା ଜାରି ରହିଛି। ଗତ ମେ 15 ତାରିଖ ରାତିର ହିଂସାକାଣ୍ଡ ଘଟଣାରେ 47 ଚୀନ ସୈନ୍ୟ ମୃତାହତ ହୋଇଥିବା ନେଇ ମଧ୍ୟ ସୂଚନା ଆସିଛି।